ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ହୃଦୟରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ତ ଫ୍ରେଣ୍ଡସ୍, 2 ଦିନ ହେଲା ଦେହ ମୋର ଜମା ବି ଭଲ ନାହିଁ ଆଉ ଘରେ ବି ଏମିତି କେହି ବି ନାହାନ୍ତି। ତ ମୋର ବେଳେବେଳେ ମୁଣ୍ଡ ବିନ୍ଧା ହୁଏ, ମାସରେ ଥରେ ଦୁଇଥର ମୁଣ୍ଡ ବିନ୍ଧା ହୁଏ। ତ ଏବେ 2 ଦିନ ତଳେ, ମାନେ 2 ଦିନ ହେଲା ବହୁତ ଜୋର ମୁଣ୍ଡ ବୁଲେଇ ହେଉଛି, ମାନେ ଗୋଟେ ଜାଗାରୁ ଉଠିକି ଆଉ ଗୋଟେ ଜାଗାକୁ ଯିବାକୁ ବି ଇଚ୍ଛା ହେଉନି, ବହୁତ ୱିକ୍ ଫିଲ୍ ହେଉଛି। ଆଉ ଘରେ ବି ଏମିତି କେହି ନାହାନ୍ତି, ଖାଲି ଶାଶୁଙ୍କର ମୋର ଘରେ ଅଛୁ। କିଛି ନା କିଛି ତ କରିବାକୁ ପଡ଼ିବ, ସେଥିପାଇଁ ମାନେ ଉଠିକି ଯାହା କିଛି କରୁଛି। ଆଉ ଆଜି ଟାଇମ୍ ଏଇଠି 10ଟା ହେଇଗଲାଣି, ମୁଁ ଗାଧେଇକି ଆସିଲି, ମାନେ 6:30ରେ ମୁଁ ପୂଜା କରିବା କଥା, ତ 9:30 ହେଲା ମୁଁ ଗାଧେଇକି ଆସିଲି। ଆସିକି ଚା ପିଇକି ପୁଣି ଟିକେ ଆସିକି ଶୋଇଲି। ଭାବିଲି ତ ମୋର ଦୁଃଖ ସୁଖ ଆପଣଙ୍କ ସହିତ ସେୟାର କରିବା ପାଇଁ କହିଛି। ତ ମୋର ଦେହ ଟିକେ ଖରାପ ଅଛି, ମୋବାଇଲ ଧରିବାକୁ ବି ଇଚ୍ଛା ହେଉନି, କିନ୍ତୁ ଭାବିଲି ଆପଣମାନଙ୍କୁ ଜଣେଇବି। ଆଉ ମୁଣ୍ଡଟା ସବୁବେଳେ ଏମିତି କ'ଣ ପାଇଁ ବୁଲେଇ ହେଉଛି, ଆଉ ରାତିରେ ମୋତେ ବି ଠିକ୍ରେ ନିଦ ହେଉନି। ମାନେ ଦିନରେ ତ ନିଦ ହେଉନି, ତା ସହିତ ରାତିରେ ବି ଠିକ୍ରେ ନିଦ ହେଉନି। 2 ଘଣ୍ଟା 3 ଘଣ୍ଟା ଶୋଇପଡ଼ିଲା ପରେ ପୁଣି ନିଦ ଭାଙ୍ଗି ଯାଉଛି, ଆଉ ଜମା ବି ନିଦ ହେଉନି। ତ ମେଡ଼ିସିନ ବି ଆଣିକି ରଖିଛି, ଦେଇକି ଯାଇଥିଲେ ମୋତେ। ସବୁବେଳେ ବି ମୁଁ ଏମିତି ରଖେ ମେଡ଼ିସିନ, ମୋର ପାଖରେ ମୁଁ ରଖିଥାଏ। ତ ଗ୍ୟାସ୍ ମେଡ଼ିସିନ, ତା ସହିତ ମୁଣ୍ଡ ବିନ୍ଧା ମେଡ଼ିସିନ ସବୁଗୁଡ଼ା ରଖିଛି ପାଖରେ, ଆଉ ମେଡ଼ିସିନ ବି ଖାଉଛି। ତ ଭଲ ଲାଗୁନି। ଏବେ ମମି ବି ଗାଧେଇକି ଆସିସାରିଲେଣି, ଆଉ ରୁଟି କରିକି ରଖିଛି, ତାପରେ କୋବି ଆଳୁ ମିଶେଇକି ଭାଜି ଦେଇଛି, ଯାଉଛି ଖାଇବି। ତାପରେ ଆଜି ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଲୁଗା ବି ପିନ୍ଧିବାକୁ ଇଚ୍ଛା ହେଉନି, ସେଥିପାଇଁ ମୁଁ ନାଇଟ୍ ପିନ୍ଧି ଦେଇଛି। କିଛି ଖରାପ ଭାବିବେନି ସାଙ୍ଗମାନେ, ଭଲ ଲାଗୁନି ଜମା ବି। ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଫ୍ରେଣ୍ଡସିପ୍ ଡେ ଥିଲା, ତ ଫ୍ରେଣ୍ଡସିପ୍ ଡେର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ, ବହୁତ ବହୁତ ଭଲ ପାଇବା ମୋ ତରଫରୁ। କାଲି କିଛି ଭିଡ଼ିଓ କରିପାରିଲିନି, କେତେ ଗୁଡ଼ିଏ ଫଟୋ ମୋ ସାଙ୍ଗମାନଙ୍କର ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଜମା ବି ଭଲ ଲାଗୁନି, ତା ସହିତ ମନ ବି ବିଲକୁଲ ଭଲ ଲାଗୁନି, ଯେହେତୁ ଘରେ କେହି ନାହାନ୍ତି। ଆଉ ସତ କଥା ହେଉଛି ଫ୍ରେଣ୍ଡସ୍, ମୁଁ ନା ସମସ୍ତଙ୍କୁ ବହୁତ ବହୁତ ଭଲ ପାଏ। ସେ ମୋର ଫ୍ୟାମିଲି ମେମ୍ବର ହୁଅନ୍ତୁ, ସେ ମୋର ଫ୍ରେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ମୋ ଭଲ ପାଇବାଟା ମାନେ କିଏ ବୁଝୁଛନ୍ତି କିଏ ବୁଝୁନାହାନ୍ତି ସେଇଟା ତ ମୁଁ ଜାଣେନି। ଆଉ ଯେତେବେଳେ ମାନେ ଏକୁଟିଆ ହେଇଯାଉଛି ସେତେବେଳେ ସବୁ କଥା ହିଁ ମନେ ପଡ଼ୁଛି। ତ ହଜବେଣ୍ଡ ବାହାରେ, ଛୁଆ 2 ଜଣ ଯାକ ବି ବାହାରେ, ଆଉ କେହି ବି ପାଖରେ ନାହାନ୍ତି, ସେଥିପାଇଁ ବିଲକୁଲ ମାନେ ଭଲ ବି ଲାଗୁନି। ତ ମୁଁ ଭାବୁଛି ମାନେ ସମସ୍ତଙ୍କୁ, ସେ ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ମୋର କିଏ ବି ହୁଅନ୍ତୁ ନା, ସମସ୍ତଙ୍କୁ ଭଲ ପାଇବାଟା କ'ଣ ଭୁଲ? ତ ମୁଁ ଯେବେଠୁ ମୁଁ ନିଜକୁ ଜାଣିଛି ଏବେ ଯାଏ ମୁଁ ସମସ୍ତଙ୍କୁ ବହୁତ ହିଁ ଭଲ ପାଏ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଯାଉଛି ମମିଙ୍କୁ ଖାଇବାକୁ ଦେବି, ଆଉ ମୁଁ କ'ଣ ହେଲେ ଖାଇଲେ ତ ମେଡ଼ିସିନ ଖାଇବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ରଖନ୍ତୁ ପ୍ଲିଜ୍। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରୁଟି ଟିକେ ମାନେ ହାଲକାରେ ଘିଅ ଦେଇକି କରିଦେଇଛି। ତ ଖାଲି ଶୁଖିଲା ରୁଟି ଖାଇବାକୁ ଭଲ ଲାଗୁନି, ସେଥିପାଇଁ ଟିକେ ଘିଅ ଦେଇଦେଇଛି। ଆଉ ଏଠି କୋବି ଅଳ୍ପ ଭାଜିଛି, କାରଣ କେହି ତ ନାହାନ୍ତି, 2 ଜଣ ଆମେ, ଅଳ୍ପ ଟିକେ କୋବି ଆଳୁ ପିଆଜ ମିଶେଇକି ଭାଜି ଦେଇଛି। ତ ଆଜିର ଖାଇବା ହେଉଛି ଏଇଟା। ଆଉ ତାପରେ କ'ଣ ରୋଷେଇ କରିବି କିଛି ବି ଜାଣିପାରୁନି, ଭଲ ଲାଗୁନି କିଛି, କିଛି କରିକି ଖାଇବାକୁ ବି ଇଚ୍ଛା ହେଉନି, ବହୁତ ଟେନସନ୍ ଲାଗୁଛି। ଖାଇବା ତ ଆପଣମାନଙ୍କୁ ଦେଖେଇଦେଲି, ଏମିତି ହିଁ କରିଛି। ଆଉ ସତ କଥା ହେଉଛି ଫ୍ରେଣ୍ଡସ୍, ଜମା ବି ଖାଇବାକୁ ଇଚ୍ଛା ହେଉନି, କ'ଣ ପାଇଁ ମୁଁ ନିଜେ ବି ଜାଣୁନି। ତ କ'ଣ କହିବି, ଆଉ ଭଲ ଲାଗୁନି ବିଲକୁଲ। ତାପରେ ମାନେ ଯେତେବେଳେ ଦେହ ଖରାପ ଥାଏ କି ଯେତେବେଳେ ନିଜର ଲୋକମାନେ ଦୂରରେ ଥାଆନ୍ତି, ତ ତାଙ୍କ ସହିତ ଯେତେ କଥା ହେଲେ ବି ମନେ ବୁଝେନି। ତ ଏମିତି ମାନେ ଭାବୁଥାଏ ଯେ ମୋ ଭାଇ କି ମୋ ବୋଉ କିଏ ବି ଫୋନ୍ କରନ୍ତେ, ଟିକେ କଥାବାର୍ତ୍ତା ହେଇଯାଆନ୍ତି, ମନ ବୁଝିଯାଆନ୍ତା। ଯାହା ସାଙ୍ଗେ ବି ନିଜର କଥା କିଛି ସେୟାର କରିପାରିବ, ନିଜର ଲୋକମାନଙ୍କ ସହିତ କଥା ହେଇଗଲେ ବହୁତ ଭଲ ଲାଗିବ ନା। ଆଉ ସବୁଦିନ ନା ମୋ ବୋଉ ସବୁବେଳେ ଫୋନ୍ କରିବ, ଦିନରେ 3-4 ଥର ମୋ ବୋଉ ଫୋନ୍ କରିବ, ତୁ ଖାଇଛୁ ନା ନାହିଁ। ଆପଣମାନଙ୍କୁ ମୋର ମାନେ କିଛି କହିବାକୁ ଚାହୁଁଛି ମୋ ନିଜ ପରିବାର ବିଷୟରେ ବା ମୋ ନିଜ ବିଷୟରେ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଛି ଫ୍ରେଣ୍ଡ। ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇକି ନିଜେ କଷ୍ଟ ପାଇବା ଯଦି ଠିକ୍, ତାହେଲେ ଠିକ୍ ଅଛି, ମୁଁ କଷ୍ଟ ପାଇଲେ ଚଳିବ। ଆଉ ଯଦି ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ବାଣ୍ଟିକି ଭୁଲ କରୁଛି, ତ ସେଇଟା ମୋତେ ଆପଣମାନେ କହିବେ। ଆପଣମାନଙ୍କ ହାତରେ ଛାଡ଼ିଲି। ତ ଆପଣମାନେ ମୋର ବହୁତ ଭଲ ଫ୍ରେଣ୍ଡ, ମୋର ମାନେ ଦୁଃଖ ସୁଖ ଆପଣମାନଙ୍କ ସହିତ ସେୟାର କରିପାରୁଛି। ତ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଲେ ଭୁଲ କି, ମୋତେ ଏଇଟା ହିଁ କହିବେ ଆପଣମାନେ। ରହୁଛି। ଆଜିର ଭିଡ଼ିଓ ସେମିତି କିଛି ନାହିଁ, ଯେ ଦେହ ଯେହେତୁ ଖରାପ ଅଛି, କିଛି କରିପାରୁନି। ଆଉ ଦେହ ଟିକେ ଠିକ୍ ହେଇଗଲେ ତ ନିହାତି ମୁଁ ଭିଡ଼ିଓ କରିକି ପୋଷ୍ଟ କରିବି। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଭଲ ପାଇବା, ଲଭ୍ you, ନମସ୍କାର। ଆପଣମାନେ ଭଲରେ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ କିଛି ରହୁଛି। ସମସ୍ତଙ୍କୁ ବାଏ ବାଏ, ଲଭ୍ you.